କାଟୁଛି ବାହାରିଗଲା।
କି ଗ୍ରହଣରେ ଏମିତି କିଛି ଘଟିଲେ ଏଇ ଘଟିଲେ ଭଲ ନୁହେଁ ସେ।
ଦେଇକି ଆଇଲେଣି ହେଇଦେବି ଯେ ଦେଖିଲି କି ନାଇଁ ଦେଇକି ଆଇଲେଣି, କେହି ଯିବେନି।
ମାନେ ସେ 4ଟା ରାତିରେ ଯାଇକି ଆଇଲେଣି ଆଇସ୍।
ଯିବେନି କେମିତି କ'ଣ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଦୀପାବଳି ତ କାଲି ସରିଗଲା। ଆଜି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ମାନେ ଟାଇମ୍ ଦେଖିପାରୁଥିବେ ପଛପଟେ 5ଟା ବାଜିଛି। ତ ଆକ୍ଚୁଆଲି ଆମେ ଉଠିଲୁଣି 3ଟା 15ରୁ, କିନ୍ତୁ ଆମ ଗୁନୁର ପୁରା ଜ୍ୱର ସକାଳୁ, ତ ସେ ସକାଳୁ ଜମା ଛାଡ଼ୁନଥିଲା। ତ ଏମିତି ତାକୁ ଧରିକି ବସିକି, ମାନେ ଏମିତି ବସିଥିଲି। ତାପରେ ଘର ଫର ଓଳେଇକି ଗାଧେଇକି ଆସିଲା ବେଳକୁ 4ଟା ବାଜିଗଲା। ଆଉ 4ଟାରୁ ରୋଷେଇ ଷ୍ଟାର୍ଟ ହେଇଗଲା। ରୁଟି ହେଲା, ତାପରେ ମଟର ତରକାରୀ ହେଲା, ଆଉ ଢୋକଲାଟା ଯାଉ ରାତିରୁ ବନେଇ ଦେଇଥିଲୁ, ଖାଲି ଛୁଙ୍କ କରିକି ପଡ଼ିଲା ଏବେ।
ବରା ହେଲା, ଚାହା।
ବରା, ଚାହା ସବୁ ହେଲା। ଆଉ ଛୁଆ ତ କ୍ଷୀର ଆସିଲେ ଛତୁଆ ଖାଇବେ ସକାଳେ, ତାପରେ ଚୁଡ଼ା କଦଳୀ ଖାଇଦେବେ, ତାପରେ ସେଇ
ମୁଁ ଟିକେ ଭୋକ ହେଇଛି, କିନ୍ତୁ ପାଟି ଫିଟେଇ କହିପାରୁନି। ପଛରେ ଖାଇସାରିଲା ବେଳକୁ ଟିକେ ଚା ବରା ଖାଇବି।
ତ ଏଇନା ଝିଅ ଶୋଇପଡ଼ିବ, ତାକୁ ଶୁଆଇଦେବି। 7 8ଟା 8:30 ବେଳକୁ ଉଠିଲେ ଛତୁଆ ଖାଇବ। ତାପରେ ଆମେ ତ ସକାଳେ ସେଇ ଢୋକଲା ବରା ଫରା ଖାଇଦେବୁ। ତାପରେ 10ଟା 10:30 ବେଳକୁ ସେଇ ବରା ତରକାରୀ ସବୁ ଅଛି, ସେଇଆକୁ ହିଁ ଖାଇବୁ। ଦ୍ୱିପହରକୁ ପୁରୀ ଅଛି, ରୁଟି ଅଛି, ମଟର ତରକାରୀ, ତାକୁ ସବୁ ଲଗେଇକି ଖାଇଦେବୁ, କାରଣ କିଛି ବି ବଳିବନି। ଆଉ 2ଟା ପରଠୁ କିଛି ଖିଆ ହେବନି। ଯେହେତୁ 4ଟା 4:30ରୁ ଗ୍ରହଣ ଲାଗୁଛି, 2ଟା 2:30 ବେଳୁ ଆଉ କିଛି ବି ଖିଆ ହେବନି। ତ ଛୁଆ ବି ସେମିତି ଆମର ଦ୍ୱିପହର ତ ଗୋଟେ 2ଟା ବେଳକୁ ଖାଇଦିଅନ୍ତି, ଖାଇକି ଶୋଇପଡ଼ିବେ। ଆଉ ଉଠିଲେ କାଳେ 6ଟା ବେଳକୁ ଗାଧେଇ ପାଧେଇ ଖାଇବେ। ଆଉ ଆମର ଆକ୍ଚୁଆଲି ସକାଳୁ ରୋଷେଇ ସରୁଛି ଗୋଟେ ଗୋଟେ ଜାଗାରେ। ମୁଁ ଆମ ଘରଟି ସେଠି ଫୋନ୍ କରିକି ପଚାରିଥିଲି, ଆଉ ଗୋଟେ ଦୁଇଟା ସାଙ୍ଗଙ୍କ ସହିତ କାଲି କଥା ହେଉଥିଲି, ସେମାନେ ବି କହୁଥିଲେ ତାଙ୍କର 10ଟା 11ଟା ଯାଏଁ ରୋଷେଇ ହେବ। କିନ୍ତୁ ଆମର ଏଠି କ'ଣ କହୁଛନ୍ତି ନା ନାଇଁ, 5ଟା ବେଳକୁ ହାଣ୍ଡି ଛାଡ଼, ମାନେ 5ଟା ବେଳକୁ ଆଉ ମାନେ ଗ୍ୟାସ୍ ଫ୍ୟାସ୍ ଲାଗିବନି। ତ ଆମର ବି ଏମିତିରେ ବି ଆମେ ଉଠିକି 6ଟା 6:30 ବେଳକୁ ଯେମିତି ହେଲେ ବନେଇଥାନ୍ତୁ ରୁଟି ତରକାରୀ, ଭାଇ ଅଫିସ୍ ଖାଇକି ଯାଇଥାନ୍ତେ। ତ ଏମିତି କ'ଣ ସକାଳୁ ତ ଉଠିଲୁ, ପୂଜା ଫୂଜା ହେବା ପାଇଁ, ଗାଧେଇବା ପାଇଁ ଏକାଳେ ବନେଇ ନେଲୁ। ଆଉ ତ ମାନେ ଗାଧେଇ ବି ବିନି, ମାନେ ଭାଇ ଉଠିଲେ ଇଏ ଉଠିଲେ ତ ଗାଧେଇବେନି, ଧୁଆ ଧୁଇ ହେବେ। ରାତିରେ ଏକାଳେ ଗ୍ରହଣ ଛାଡ଼ିଲେ ଘର ଫର ପୋଛା ହେବ, ଗାଧୁଆ ପାଧୁଆ କରିବେ। ତ ଚାଲନ୍ତୁ, ତ 5ଟା ବାଜିଛି, ଆଉ କିଛି ବି କାମ ନାହିଁ। ଘର ଫର ଓଳା ହେଇଯାଇଛି, ସଜଡ଼ା ହେଇଯାଇଛି, ସବୁ ହେଇଯାଇଛି।
ଏବେଠୁ କିଛି କାମ ନାହିଁ, ସନ୍ଧ୍ୟାବେଳେ ଯାଇକି ଯାହା କାମ।
ଖାଲି ଯାହା ମୁଁ ବି ସଫା କରିଦେଇଛି, ଆଉ ଖାଲି ପୁଅର ଯାହା ଟିକେ କପଡ଼ା ଅଛି, ଯେହେତୁ ସକାଳୁ ସଫା ହେବନି, କାରଣ ପୁଅକୁ ଥଣ୍ଡା ହେବ, ଖାଲି କପଡ଼ା ଟିକେ ସଫା ହେବ, ଆଉ କିଛି ବି କାମ ନାହିଁ। ବାସନ ଫାସନ ମଜା ମଜି ସବୁ ସରିଯାଇଛି। ଯାହା ଯେତିକି ଖାଇବ ସେତିକି ମଜା ହେବ ନା ଗୁନି? ଆଁ, ଏବେ ଶୋଇପଡ଼ିବା ଟି? ହଁ, ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଲୁ। ଗୁଡ଼୍ ମର୍ଣ୍ଣିଂ ଏମିତି। ହଁ, ତ ଚାଲନ୍ତୁ, ଯିଏ ଶୋଇବା ଉଠନ୍ତୁ, ଆଉ କେତେବେଳେ ଖାଇବା ପିଇବା ହେଲା ବେଳେ ଆମେ ଯାଉଛୁ ଶୋଇବୁ, ଉଠିଲେ ଦେଖାହେବା।
4ଟା ବଜେ 2 ମିନିଟ୍ ଅଛି। କ'ଣ? ହଁ, 5ଟାରେ ବା। ହଁ, ଯାଏ ଟିକେ। କିଛି ବି ଦେଖାଯାଉନି। ମଟର ତ ବସିଗଲା, ଆଉ ଏଠି ଅଟା ଚକଟି ଦେଇଛି।
ଏବେ ଟାଇମ୍ 4ଟା 50 ହେଇଛି, ମାନେ ଆହୁରି 6-7 ମିନିଟ୍ ଅଛି। ଆମର ସରିଗଲାଣି ରୋଷେଇ ସବୁ। ଗୋଟେ ଚାହା ହେଇଯାଇଛି, ଆଉ ଏଇଟା ବୋଉଙ୍କ ପାଇଁ ଚାହା। ଏଇଟା କାଲି ରାତିଠୁ ହେଇଥିଲା ଢୋକଲା, ଏବେ ଖାଲି ଛୁଙ୍କ ହେଇକି ପଡ଼ିଛି। ଆଉ ଏଇଟା ମଟର ତରକାରୀ, ଇଏ ବରା।
ଏପଟେ ରୁଟି। ତ 4ଟା 50ରୁ ଆମର ସବୁ ରୋଷେଇ ସରିଯାଇଛି। ଭାତ ତ ଖିଆ ହେବନି, ସେଇ ରୁଟି ଜଳଖିଆ ଫଳଖିଆ ଖିଆ ହେବ। ତ ଏବେ ଚାହା ବରା ହେରିକା ଖାଇଦେବୁ, ଆଉ ଢୋକଲା 10ଟା ବେଳକୁ ଖାଇଦେବୁ। ତାପରେ ଦ୍ୱିପହରକୁ ରୁଟି ମଟର ତରକାରୀ ହେଇଛି, ଖିଆ ହେବ।
ପୁରୀ ବି ଅଛି ଆମର।
ତ କାଲିର ପୁରୀ ବି ଅଛି ଅଳ୍ପ। ତ ଚାଲନ୍ତୁ, ସବୁ କାମ ସରିଗଲାଣି। ଆଉ ସେପଟେ ଘର ଫର ବି ଝାଡ଼ୁ ହେଇଯାଇଥିଲା। ଆଉ ମୋ ଧନର ଜ୍ୱର ହେଇଛି, ମୋ ଧନ ଉଠି ଯାଇଛି। ଆଲୋ ମୁଁ ଜୀବନ ଶୁଆଇଦେବି ଦେବି। ଧନ ମାମା, ତୁମର କ'ଣ ହେଉଛି କହିଦେଲ ଏଠି? ଜ୍ୱର ହେଉଛି, ଜ୍ୱର। ହଉ, ତ ଚାଲନ୍ତୁ ଟିକେ ଗୁନୁକୁ ଶୁଆଇଦେବା, ତାପରେ ଚା। ଧନିଆ, ଚାହା ବରା ଖାଉଛ? ହଁ, ଖାଇ।
ଆଲୋ, ଇଏ କଣ ଗୁନୁଆ ନେଇଯାଇଛି? ଗୁନୁ ହେଇଯାଇଛି ଗୁନୁଆ। ଧନୁଆ କଣ ଆଜି ଗୁନୁ? ଏ ଆଉ ପୁଅ କଣ ଦରକାର, ଆଉ ଝିଅ ହେଇଯାଇଛି ନା।
କା ଭାଇ, କା ଭାଇ?
ଆଉ ଏଇନା ଟାଇମ୍ 9ଟା ହେଇଗଲାଣି। ଆଉ ମୋ ସମସ୍ତେ କେହି ତ ଗାଧେଇ ନାହାନ୍ତି, ଖାଲି ଡ୍ରେସ୍ ପିନ୍ଧିଛନ୍ତି ବଦଳିକି। ଆଉ ସବୁ ଖାଇସାରିଲଣି। କ'ଣ କ'ଣ ନେଇ ତମେ ଖାଇ?
ବାଇ କରିଦେ, ବାଇ କରିଦେ, ବାଇ କରିଦେ। ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ, ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଏଠି ପଛରେ ବନ୍ଦନା କହିଦେବ।
କହିଦେଲ ନା।
ତ ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ହାମୁ ଖାଇସାରିଲି କହିଦେ। ମୁଁ ହାମୁ ଖାଇସାରିଲି।
ଆଉ ଚେନ୍ଟା କିଏ ଆଣିଛି ତମ ପାଇଁ, ସୁନା ଚେନ୍ଟା?
ମୋ ମା।
ଆଉ ଡ୍ରେସଟା କିଏ ପିନ୍ଧେଇଛି?
ଆଉ କଳା କିଏ ଲଗେଇଦେଲା? ମାମା।
ଆଉ ମୋ ଧନ।
ହାମୁ କିଏ ଖୋଇଦେଲା?
ଆମ ବାବା ଖୁଆଇଛି।
ବାବା।
ଆଉ ତମକୁ କିଏ କଣ କରିଦେଇଛି? ତମକୁ କିଏ କିଏ ଖୁଆଇଛି? କିଏ କଣ କରିଛି ତମର? ଗୁନି, ଏଇଟା ନେଇଲ। ମୋ ଧନ ଏଇନା କହିବ କିଏ ଡ୍ରେସ୍ ପିନ୍ଧେଇଛି କିଏ, ଆଉ ଖୁଆଇଛି କିଏ?
କହିଦେ।
ହାଇ ଯାଉଛି।
ଇଆଡ଼େ ଅନାନି, ଇଆଡ଼େ ସିଆଡ଼େ।
ଅନୁ।
ହାଇ, ଜୟ ଜଗନ୍ନାଥ କହିସାରେ, କହିସାରେ। ନମସ୍କାର ଦେ କହିଦେ। ଆପଣମାନେ ଭଲ?
କିଏ ଗୁନୁ ଚୁନୁ, ଆସ, ପଇଡ଼ ପିଇବା ଆସ। ଚାଲ ଚାଲ ଯିବା, ପଇଡ଼ ପିଇବା ଚାଲ। ସଫା ହେଇଛି।
ଚେସ୍ କର, ଚେସ୍ କରିଦିଅ, ଲଗେଇଦିଅ। ଆକୁ ଆକୁ ତୋ ତା ସାଙ୍ଗରେ କରୁନୁ। ଚେସ୍ କହୁନୁ, ଚେସ୍ ଦେ, ପିଅ ଟିକେ ପିଅ। ୱାନ୍ ଟୁ କରିବା, କେତେବେଳେ କାହାର ସରୁଛି। ଧର ପିଏ। ହୁଁ, ଦେଖିବା।
ଢାଳୁଛି ଗୁନୁ, ଢାଳିବ, ବାଗେଇ ଦେ, ପିଇ ପିଇ ବାଗେଇ ଦେ।
ୱାନ୍।
କହ।
ଢାଳିଲା, ଢାଳିଲା, ଢାଳିଲା। ୱାନ୍।
ଧରିକି ପିଇ ବାଗେଇକି।
1, 2, 3। ଦି ଜଣ ପିଇ ଦିଅ।
ନିଆ, କଣ?
ସଦନେ।
ଟେଷ୍ଟ କଣ ଅଛି ଟେଷ୍ଟ?
ସଦନେ ପିଇବନି ତାହେଲେ ମୁନାକୁ ଦବ, ମୁନା ପିଇବ। ଠିକ ଅଛି, ପିଇଦେ। ୱାନ୍, ନେ, ତାକୁ ଦେଇଦେ, ନେ।
କଣ ଅଛି ଟେଷ୍ଟ?
ଭଲ ଲାଗୁଛି।
ଟିକେ ମିଠା କମ ଅଛି, କିନ୍ତୁ ଭଲ ଲାଗୁଛି, ଚଳିବ। ଗୁନୁ, ଗୁନୁ କଣ ଧରିକି ବନେଇଛି, ପିଉନୁ।
ପ୍ରାଇଜ ଦିଆହବ ଏଇନା, ପ୍ରାଇଜ ଦେବି ଯିଏ ପିଇଦେବ ଚଞ୍ଚଳ। ଯିଏ ଚଞ୍ଚଳ ପିଇଦେବ ଏଇନା ଦେବି ପଇସା ତାକୁ, ସବୁ ଦେବି, ପଇସା ଦେବି ଏଇନା।
ଜଲ୍ଦି ଜଲ୍ଦି।
ଯିଏ ଚଞ୍ଚଳ ପିଇଦେବ, ଯାହା କପ୍ ସରିଯିବ ପଇସା ଦେବି। ହଁ, ବାଣେ ଆଣିଆ ତ ଚଞ୍ଚଳ ସରିଲେ।
ଦେଖିବା କିଏ ଫାଷ୍ଟ ହଉଛି, କିଏ ଫାଷ୍ଟ ହଉଛି। ଜଲ୍ଦି ଜଲ୍ଦି ଦେଖିବା ଦେଖିବା। 1, 2, 3, ଷ୍ଟାର୍ଟ।
ପିଇଦେ। ଚଞ୍ଚଳ ସରିବ। ହଁ, ପିଇଦେ ଚଞ୍ଚଳ, ସରିଲା। ୱାନ୍ ଟୁ ସରିଲା, ଢାଳନି।
1, 2, 3, ଷ୍ଟାର୍ଟ କର, ପିଅ।
ଢାଳିଯିବ, ଢାଳିଯିବ, ଏତେ କଥା କଣ? ପିଇଦେ ଚଞ୍ଚଳ, ଢୋକି ଦେ ତଳକୁ। ଯିଏ ଚଞ୍ଚଳ, କି ଚଞ୍ଚଳ ଯିଏ ମୋ ସାଙ୍ଗେ, ଯିଏ ପିଇବ ସେ ମୋ ସାଙ୍ଗେ। ଢାଳନି, ଢାଳନି, ଚଞ୍ଚଳ ପିଇଦେ। ଯିଏ ଦାଣ୍ଡିକୁ ଦାଣ୍ଡିକୁ ଯିଏ ବୁଲିବାକୁ ଯିଏ ଏଇନା ପିଇଦେଲେ ବୁଲିବାକୁ ନେଇକି ମୋ ଧନକୁ ପଳେଇଗଲେ। ମୋ ଦି ଜଣଙ୍କୁ, ମୋ ଦିଟା ସମ୍ପତ୍ତି ବା ଧନ ଗୋଟେ ସମ୍ପତ୍ତି ଗୋଟେ। ଧନ କିଏ? ସମ୍ପତ୍ତି କିଏ? ତୁ ତ ଧନ, ତୁ ସମ୍ପତ୍ତି, ତୁ କଣ? ପିଇଦେ, ଢୋକି ଦେ, ଢୋକି ଦେଇ କହ।
ଗୁନି ଦାନ୍ତରେ ସବୁ ଚାଲି ଯାଇଛି, ଆଉ କୁଆଡ଼େ କିଛି ନାହିଁ। ସଇଲା।
ପିଇଦେ, ସେ ପିଇବ କି ନାହିଁ।
ଆରେ ରାଧିକା, ତୋର ସବୁଦିନ କିଛି ନା କିଛି ଗୋଟେ ହେଉଛି। ହାତ ଜଳିଗଲା, ହାତ କାଟି ଦଉଛୁ। ଆଜି କ'ଣ ଗୋଡ଼ରେ ଏଇଠି ଦେ, କାଚ ପସ୍ତାଲା।
ଆରେ, ସେଇ ଯୋଉ କାଲି ଟମାଟୋ ଗଛ ଭାଙ୍ଗିଯାଇଥିଲା, ମୁଁ ଓଳେଇକି ନଉଥିଲି, ସେଇଠି ସେଇଥିରୁ ବାହାରିଲା।
ଟମାଟୋ ଗଛ ତ ମୋର ପୋଛି ଦେଇଥିଲି।
ସେଠି ପଡ଼ିଥିଲା, ପୋଡ଼ିଗଲୁ। ସେ ଯୋଉ ମାନେ ଓଳଉଥିଲି ତ ଝାଡ଼ୁରେ ବୋଧେ ଥିଲା କି କ'ଣ।
ସବୁଦିନ କିଛି ନା କିଛି
ଗ୍ରହଟା ଖରାପ।
ନେ ହଜିଗଲା।
କୁଆଡ଼େ ଗଲା? ସତରେ କୁଆଡ଼େ ଗଲା କୁହ? ହେଲା, ଭିତରେ ପଇଛି।
କିଏ କିରେ ଇଏ? ଗୁନୁ ବାଜିବ ଗୁନୁ। ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା 8ଟା ବାଜିଲାଣି। ଏବେ ଆମେ ଟିକେ ଗାଧୁଆ ପାଧୁଆ କରିଦେଲୁ। ଆକ୍ଚୁଆଲି ଆଜି ବିଭିନ୍ନ ପ୍ରକାର କଥା ଲୋକ କହୁଛନ୍ତି, ମାନେ ଗାଧେଇବ ଗାଧେଇବନି, ତା ଚକ୍କରରେ ଆମେ ଭାବିଲୁ ଗାଧେଇ ପଡ଼ିବା ହିଁ ଠିକ୍। ତ ଆମର ଏବେ ଗାଧୁଆ ପାଧୁଆ ସାରି ଟିକେ ଲବଙ୍ଗ ଫବଙ୍ଗ ଟିକେ ସବୁ ଅଦା ଫଦା ପଡ଼ି ଟିକେ ଚାହା ବବା ଲାଗି ହେବ, ଟିକେ ପିଆ ହେବ। ତାପରେ ରାତିରେ କ'ଣ ଟିକେ ଖିଆ ପିଆ ହେବ।
ରାତିରେ କ'ଣ ସେଇ ମ୍ୟାଗି ନହେଲେ ଚୁଡ଼ା ଚକଟା।
ଆଉ ଭାଉଜ ଆମର, ଆଉ ଭାଉଜ କ'ଣ ରାତି ଅଧରେ ପୋଛା ପୋଛି ହେଉଛି? ଆଉ ଗୁନୁ ଚୁନୁ ବି ଗାଧୁଆ ସାରିକି ବସିଲେଣି। ଗୁନୁକୁ ଆମର ଟିକେ କାଲି ବାଣରେ ଡରିକି ଜ୍ୱର ହେଇଯାଇଛି। ଇଏ ବି ଗାଧେଇ ପଡ଼ୁଛି, ହେଲେ ବାଣରେ ଡରିକି ଜ୍ୱର ହେଇଯାଇଛି ଦି ଜଣଙ୍କୁ।
ଚା ପାଉରୁଟି।
କ'ଣ ହଉଛ ହଉଛ? ଚା ପାଉରୁଟି। ଚାଲ, ଚା ପାଉରୁଟି ଖାଇଦେବା, ତାପରେ ଦେଖିବା କ'ଣ ହେଉଛି।
ତ ଗ୍ରହଣ ତ ସରିଗଲା। ଆଉ ଏ ଗୋଟେ ମାସରେ ଏଥର ପୁରା ଦୁଇଟା ପଡ଼ୁଛି। ଗୋଟେ ସୂର୍ଯ୍ୟ ପରାଗ ତ ଗଲା, ଆଉ ପୁଣି ଗୋଟେ ଚନ୍ଦ୍ରଗ୍ରହଣ ପୁଣି ପଡ଼ୁଛି। ତ ସକାଳୁ ଉଠିକି ଆମେ ତ ପୁରା କାମ ସାରି ଦେଇଥିଲୁ 4ଟା 5ଟା ବେଳକୁ, 5ଟା ବାଜି ନଥିଲା ସବୁ କାମ ସବୁ ସରିଯାଇଥିଲା।
ଆମେ ଚା ପିଇବୁ ସରିଯାଇଥିଲା 5ଟା ବେଳକୁ।
ତାପରେ ତ ପୁରା ଶୋଇଛୁ, ଶୋଇଛୁ, ଶୋଇଛୁ।
କିନ୍ତୁ ଗୁନି ଆମ ସବୁ ଉଠିଥିଲା, ଗୁନି ଆମ ସବୁ ଚାହା ପିଇଛି, ସବୁ କରିଛି ନା।
ତ ଆକ୍ଚୁଆଲି ଏମିତି କହନ୍ତି କି ଗ୍ରହଣରେ ଏମିତି କିଛି ଘଟିଲେ ଏଇ ଘଟିଲେ ଭଲ ନୁହେଁ। ସେଦିନ କ'ଣ ହେଇଛି ନା, ତା ପୂର୍ବ ଦିନ ନେହା ଗୋଟେ ଏମିତି ଚିଲି ସସ୍ଟେ ଥୁଆ ବାଡ଼େ ଥୁଆ ହେଇଥିଲା। ସେ ଜାଣିଶୁଣି ତାକୁ ପକେଇଦେଲା, ସେଇଟା ଭାଙ୍ଗି ଯାଇଥିଲା। ତା ସବୁ କାଚ ଗୋଟା ହେଇଯାଇଥିଲା। ଗୋଟେ ଡଷ୍ଟବିନ୍ରେ ପକେଇଲା ବେଳକୁ ଗୋଟେ ଛୋଟ ଖଣ୍ଡଟେ ଡଷ୍ଟବିନ୍ ସାଇଡ଼୍ରେ ପଡ଼ିଯାଇଥିଲା। ତ ଗଲାବେଳକୁ ସେମିତି କ'ଣ ହେଇଛି ନା, ଯାହା ଗଲାବେଳକୁ ବୋଧେ ପଡ଼ିଛି, ସେଇଟା ଗୋଡ଼ରେ ପଶିଯାଇଛି। ସେ ଏମିତି ଆକ୍ଚୁଆଲି ପଶିଯାଇଛି, ଗୋଡ଼ରେ ପଶିଯାଇଥିଲା। ଛୋଟଟେ ପଶିଥିଲା, ହେଲେ ଯାହା ବି ହେଲେ କାଚ ପଶିଥିବ ମାନେ ଯେହେତୁ ତଳିପାଦରେ ପଶିଥିଲା, ସେଇଠି ଚଲାଚଲି
ମାନେ ଗୋଡ଼ ପୁରା ଦରଜ ହେଇଯାଇଛି, ମାନେ କାଚଟା ପଶିଥିଲା ମାନେ ଗୋଡ଼ ଥୋଇ ହଉନଥିଲା ତଳେ।
ଯେମିତି ଛୁଞ୍ଚି ପଡ଼ିଲା ପରିକା ସେମିତି ଲାଗିବ, ମାନେ ପୁରା ଲାଗିବ।
କିନ୍ତୁ ସିଏ ମୁନା କିନ୍ତୁ ଟିଚରରେ ତାକୁ ଭିଡ଼ିକି କାଢି ଦେଇଥିଲେ, ସେ କାଚଟାକୁ କାଢି ଦେଇଥିଲେ, ତଥାପି ପାଦ କିନ୍ତୁ ଥୋଇ ହଉନଥିଲା ତଳେ।
ମୋର ତ ଏବେ ଏମିତି କେବେ ପଶିନି। ମୁଁ ଆଗରୁ ଜାଣିଛି, ଯେତେବେଳେ ଛୋଟ, ଯେତେବେଳେ ଖେଳା ଖେଳି କରୁଥିଲି, ଯେଉଁ ଛୋଟ ଛୋଟ କଣ୍ଟା ସିଏ ପୁରା ପଶିଯାଏ। ତାକୁ ସେଫ୍ଟି ପିନ୍ରେ ଖୋଳି ଖୋଳି
ସେ ଆହୁରି ଗାଡ଼ ହେଇଯାଇଛି।
ଗାଢ଼ ହେଇଯାଇଥିବ। ତାପରେ ପୁରା ଦରଜ ରହେ ବହୁତ ଦିନ, 3-4 ଦିନ ଦରଜ ରହେ। ତ ଚାଲନ୍ତୁ, ଆପଣଙ୍କର ସବୁ ଗ୍ରହଣ କେମିତି ଗଲା ଆମକୁ ଜଣେଇବେ। ଆଉ ପ୍ରେଗନେନ୍ସି ଟାଇମ୍ରେ ତ କୁହନ୍ତି ଗ୍ରହଣ ଦେଖିବା କଥା ନୁହେଁ। ଆମର ଯେତେବେଳେ ଗୁନୁ ଚୁନୁ ବି ପେଟରେ ଥିଲେ, ସେତେବେଳେ ଚନ୍ଦ୍ରଗ୍ରହଣ ଗୋଟେ ପଡ଼ିଥିଲା।
ଆମେ ପୁରା କିନ୍ତୁ ଘରେ ମାନେ ପୁରା ବନ୍ଦ ହେଇକି
ଘରେ ପୁରା ବନ୍ଦ ହେଇକି ରହିଥିଲୁ। ଗ୍ରହଣ ଦେଖିଲେ କହନ୍ତି ଭଲ ନୁହେଁ ବୋଲି। ତ ଏଥର କ'ଣ କହୁଥିଲେ, ସବୁ ନଡ଼ିଆ ଆଉ ହଳଦୀ କୋଳରେ ରଖିକି, ଯେଉଁମାନେ ପ୍ରେଗନେଣ୍ଟ ଥିଲେ କୋଳରେ ରଖିଲେ ଭଲ ବୋଲି। ତ ଏଇଟା ଗ୍ରହଣ ଟାଇମ୍ରେ ହିଁ ପ୍ରେଗନେନ୍ସିଟା ପୁରା ଖରାପ, ମାନେ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ଗ୍ରହଣ ପଡ଼େ ସେଇଟା ଜମା ଦେଖିବା କଥା ନୁହେଁ, ପୁରା ଖରାପ।
ତାଙ୍କର କିଛି ବି ଅଂଶ ସେଥିରେ ବାଜିବା କଥା।
ବାଜିବା କଥା ନୁହେଁ। ତ ଚାଲନ୍ତୁ, ଆମର ତ ସେଦିନ ସକାଳୁ ଯାହା କାମ ସରିଯାଇଥିଲା, ଦିନ ସାରା ଶୋଇ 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 ମାନେ ଦିନ ଗଲା। ଆଉ ଥଣ୍ଡା ବି ବହୁତ ଜୋରସେ ହେଇଯାଇଛି, ମାନେ ସେଦିନ ବି ଥଣ୍ଡା ବହୁତ ଜୋରସେ ହେଇଯାଇଥିଲା, ପୁରା ଅବାଗିଆ ବାଗିଆ ଲାଗୁଥିଲା।
ଏଇ ତଣ୍ଟି ଭଏସଟା ବି ଅବାଗିଆ ଦେଖ।
ଗୁନୁର ମାନେ ମୋର ଯେମିତି, ଗୁନୁର ବି ପୁରା ସେମିତି ଜ୍ୱରକୁ ତଣ୍ଟି ଫଣ୍ଟି ତାର ପୁରା ବସିଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଜଣେଇବେ, ଆଉ କାହାର ଗ୍ରହଣ ଦିନଟା କେମିତି କଟିଲା ଆମକୁ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ।